ଆଜି ନୂଆପଡ଼ା ଯାଉଛନ୍ତି ନବୀନ ପଟ୍ଟନାୟକ। ଖରିଆର ରୋଡରେ ହେବ ବିଶାଳ ସମାବେଶ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମାଗିବେ ଭୋଟ। ଜୋସ୍ରେ ଶଙ୍ଖ ଶିବିର, ବଢୁଛି ଜନସମର୍ଥନ। ପ୍ରତିପକ୍ଷଙ୍କ ଖେଳ ବିଗାଡ଼ିବେ ବିଜେଡି ସୁପ୍ରିମୋ। ନୂଆପଡ଼ାରେ ପ୍ରଚାର ପାଇଁ ହାତରେ ମାତ୍ର 3 ଦିନ। ରବିବାର ସନ୍ଧ୍ୟାରେ ସରୁଛି କ୍ୟାମ୍ପେନିଂ। ଜୋରଦାର ମାତିତଞ୍ଚି ପ୍ରମୁଖ ଦଳ ଓ ପ୍ରାର୍ଥୀ। ଉପନିର୍ବାଚନରେ ବାଜିମାତ କରିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାଣମୂର୍ଚ୍ଛା ଉଦ୍ୟମ। ରେକର୍ଡ କଲା ବିହାର। ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟରେ 64% ମତଦାନ, 73 ବର୍ଷରେ ସର୍ବାଧିକ। ବହୁଛି କି ପରିବର୍ତ୍ତନର ହାୱା? ବଢ଼ିଲା ଏନ୍ଡିଏର ଚିନ୍ତା। 121 ଆସନରେ ପଡ଼ିଲା ଭୋଟ। 1314 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ବ୍ରହ୍ମପୁର ପୀତବାସ ମର୍ଡର ମାମଲା ସରିଲା ରିମାଣ୍ଡ। ପୁଣି ଜେଲକୁ ଫେରିଲେ ଚାରି ଅଭିଯୁକ୍ତ। ରିମାଣ୍ଡରେ ଆଣି କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ହତ୍ୟାକାଣ୍ଡରେ ବନ୍ଧା ହୋଇଛନ୍ତି ମୋଟ 16 ଜଣ। ଜାତୀୟ ଗୀତ ବନ୍ଦେ ମାତରମକୁ 150 ବର୍ଷ। ଆଜି ସାରା ଦେଶରେ ଏକ ସାଙ୍ଗରେ ଗାନ କରାଯିବ ବନ୍ଦେ ମାତରମ। ଦିଲ୍ଲୀ ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଓଡ଼ିଶାରେ ମଧ୍ୟ ସବୁ ସ୍କୁଲ, କଲେଜ, ୟୁନିଭର୍ସିଟିରେ ଗାନ କରାଯିବ ବନ୍ଦେ ମାତରମ। ଦିନକୁ ଦିନ ଖସୁଛି ପାରଦ, ବଢୁଛି ଶୀତ। 5 ଡିଗ୍ରୀ ହ୍ରାସ ପାଇଲାଣି ରାତିର ତାପମାତ୍ରା। ଆହୁରି 2 ଦିନ କମିବା ପାଇଁ ଅନୁମାନ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ପ୍ରବାହ ଜାରି। ଫୁଲବାଣୀରେ ସବୁଠୁ କମ୍ 15 ଡିଗ୍ରୀ ସେଲସିୟସ ରେକର୍ଡ। ଭୁବନେଶ୍ୱରରେ 20.5। ଏବଂ ଜମୁଛି ଐତିହାସିକ କଟକ ବାଲିଯାତ୍ରା। ଆଜି ତୃତୀୟ ଦିନ। ବାଲିଯାତ୍ରାର ପ୍ରମୁଖ ଆକର୍ଷଣ କଟକ ଇନ୍ କଟକ। ମାଗଣାରେ ମିଳୁଛି ପୁରୁଣା ବହି, ବସି ପଢ଼ିବା ପାଇଁ ପାଠାଗାର, ଫଟୋ ଉଠାଇବା ପାଇଁ selfie point, photo shoot point ବ୍ୟବସ୍ଥା।